ଆସନ୍ତା 2 ତାରିଖ ଗାନ୍ଧୀଜୟନ୍ତୀରୁ ଜିଲ୍ଲାରେ ବୁଲିବ ସାଇବର କ୍ରାଇମ ସଚେତନତା ରଥ। ସାଇବର କ୍ରାଇମରୁ ଛୋଟ ପିଲା, ସ୍କୁଲ କଲେଜ, ପୁଅ ଝିଅ, ଯୁବକ ଯୁବତୀ, ପୁରୁଷ ମହିଳା, ବୃଦ୍ଧ ବୃଦ୍ଧା ସମସ୍ତ ବର୍ଗର ଲୋକଙ୍କୁ ଧମକ, ଲୁଣ୍ଠନ, ବ୍ଲାକମେଲ, ସର୍ବୋପରି ମୃତ୍ୟୁ ମୁଖରୁ ବଞ୍ଚାଇବା ପାଇଁ ଓଡ଼ିଶା ପୋଲିସ ତଥା କ୍ରାଇମବ୍ରାଞ୍ଚ ପକ୍ଷରୁ ଆସନ୍ତା 2 ତାରିଖ ଗାନ୍ଧୀଜୟନ୍ତୀ ଦିନଠାରୁ ସାରା ରାଜ୍ୟରେ ସବୁ ଜିଲ୍ଲାରେ 34 ଗୋଟି ସଚେତନତା ରଥ ପରିକ୍ରମା କରିବ ବୋଲି ଆଜି ସନ୍ଧ୍ୟାରେ ଜିଲ୍ଲା ପୋଲିସ ଅଫିସରେ ଏକ ସାମ୍ବାଦିକ ସମ୍ମିଳନୀରେ ସୁବର୍ଣ୍ଣପୁର ଏସ୍ପି ଅମରେଶ ପଣ୍ଡା ସୂଚନା ଦେଇଛନ୍ତି। 1 ତାରିଖ ଦିନ ସୁବର୍ଣ୍ଣପୁର ଜିଲ୍ଲାରେ ଏହି ରଥ ପହଞ୍ଚିବା ପରେ 2 ତାରିଖରୁ 14 ତାରିଖ ଯାଏଁ ଜିଲ୍ଲା ସଦର ମହକୁମା ସମେତ ସମସ୍ତ ବ୍ଲକ ଓ ଗାଁମାନଙ୍କରେ ବିଭିନ୍ନ ସମାଜସେବୀ ଅନୁଷ୍ଠାନ, କ୍ଲବ, ଏନ୍ଜିଓ, ମିଶନ ଶକ୍ତି, ସ୍ୱେଚ୍ଛାସେବୀଙ୍କ ସହଯୋଗରେ ସ୍କୁଲ, କଲେଜ, ରାସ୍ତାଘାଟରେ ପଥପ୍ରାନ୍ତ ନାଟକ, ଗୀତ, ନାଚ ଓ ପ୍ରବନ୍ଧ, କୁଇଜ୍ ପ୍ରତିଯୋଗିତା ମାଧ୍ୟମରେ ସଚେତନ କରାଯିବ ବୋଲି ଶ୍ରୀ ପଣ୍ଡା କହିଛନ୍ତି। ପୂର୍ବରୁ ଆୟୋଜନ ହୋଇଥିବା ପରୀ ରଥ ଓ ହକି ରଥ ଭଳିଆ ସାରା ଜିଲ୍ଲା, ସାରା ରାଜ୍ୟରେ ଧୁମଧାମରେ ଏହାକୁ ଏକ ଜିଲ୍ଲା ଉତ୍ସବ ଭଳି ପାଳନ କରାଯିବ। ତେଣୁ ଏହାର ସୁଦୃଢ଼ ପ୍ରଚାର ପ୍ରସାର ସଫଳ କରିବା ପାଇଁ ଜିଲ୍ଲାର ସମସ୍ତ ମିଡିଆ ଓ ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବୁଦ୍ଧିଜୀବୀ, ଜିଲ୍ଲାବାସୀଙ୍କୁ ମିଡିଆ ଜରିଆରେ ଏସ୍ପି ଶ୍ରୀ ପଣ୍ଡା ଆଜି ନିବେଦନ କରିଛନ୍ତି। ପରୀ ରଥ, ହକି ରଥ କାର୍ଯ୍ୟକ୍ରମରେ ଯେମିତି ସମସ୍ତଙ୍କ ସହଯୋଗରେ ସର୍ବୋଚ୍ଚ ନମ୍ବରରେ ପୁରସ୍କୃତ ହୋଇ ଜିଲ୍ଲାର ଗୌରବ ଆଣିଥିଲା, ପୂର୍ବରୁ ସେହି ରେକର୍ଡକୁ ବଜାୟ ରଖିବାକୁ ଉଦ୍ୟମ ଜାରି ରଖିବା ବୋଲି ମଧ୍ୟ ଏସ୍ପି କହିଛନ୍ତି।
ସେଫ୍ଟି କ୍ୟାମ୍ପେନ୍ ଲଞ୍ଚ ହେବ ଏଇଟା 2 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ। ଏ ବାବଦରେ ଗୋଟିଏ ଆମର ରଥ 14ଟା, 34ଟା ଜିଲ୍ଲା ପାଇଁ 34ଟା ରଥ ହେଇଛି, ଯେଉଁଟାକି ଆମେ ରିସିଭ୍ କରିକି ଭୁବନେଶ୍ୱରରେ ତାକୁ ନେଇକି ଆସିବୁ। 1 ତାରିଖ ଦିନ ସେଇଟା ଆମ ଜିଲ୍ଲାରେ ତାକୁ ରିସିଭ୍ କରାଯିବ ଏବଂ ଫାର୍ଷ୍ଟ ଡେରେ ତା ପାଇଁ ଗୋଟେ କାର୍ଯ୍ୟକ୍ରମ ରଖାହେଇଛି। ଯେମିତି ଆମର ପରୀର ପ୍ରୋଗ୍ରାମ ଆପଣମାନେ ଜାଣିଛନ୍ତି, 2016-17 ବେଳେ ଯେମିତି ଆମର ଚାଲିଥିଲା, ଠିକ୍ ସେମିତି ଏଇଟାକୁ ଆମେ ୱାଇଡ୍ ସ୍ପ୍ରେଡ୍ କରିକି ସମସ୍ତଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରିବା। ଏବଂ ଏସବୁଥିରେ ଆମେ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ, ଆମେ ସମସ୍ତଙ୍କର ସହଯୋଗ ଆଶା କରୁଛୁ। ଆମର ଏଇ ଯେଉଁ 14 ଦିନର ପ୍ରୋଗ୍ରାମ, ଏ 14 ଦିନର ପ୍ରୋଗ୍ରାମ ଭିତରେ ଆମେ ଷ୍ଟୁଡେଣ୍ଟସ୍, NCC, RS, NSS ଏବଂ ସମସ୍ତଙ୍କୁ ଆମେ ଏଥିରେ, ଏନ୍ଜିଓସ୍ ସମସ୍ତଙ୍କୁ ଆମେ ଏଥିରେ ସାମିଲ କରିଛୁ। ସ୍ପେଶାଲି ଆମେ କେମିତି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିକି ଏବଂ ସ୍କୁଲ ଏବଂ କଲେଜ, ଆମର ଯେମିତି ବ୍ଲକ ହେଡ଼କ୍ୱାର୍ଟର ମାନଙ୍କୁ ଆମର ଏ ରଥ ଯିବ, ସିନିୟର ଅଫିସର ମାନେ ସେଥିରେ ଏକମ୍ପାନୀ କରିବେ ଏବଂ ପ୍ରତ୍ୟେକ ଦିନ ଗୋଟିଏ ସ୍କୁଲ, ଗୋଟିଏ କଲେଜ, ଲୋକାଲ ଏରିଆରେ ତାକୁ କ୍ୟାମ୍ପେନ୍ କରାଯିବ। ଏବଂ ଆମେ ଚାହୁଁଛୁ ଷ୍ଟୁଡେଣ୍ଟମାନଙ୍କ ଜରିଆରେ ଏଇଟା ୱାଇଡ୍ ସ୍ପ୍ରେଡ୍ ହେଇକି ପ୍ରତ୍ୟେକ ଡୋର୍ ଷ୍ଟେପ୍ରେ ଏଇଟା ପହଞ୍ଚିବ। ଏଇଟା ଛୋଟ ପିଲାଙ୍କଠୁ ଆରମ୍ଭ କରିକି ବୃଦ୍ଧ ବୃଦ୍ଧାଙ୍କ ପର୍ଯ୍ୟନ୍ତ ଏଇ ଜିନିଷଟି ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଯେହେତୁ ଆଜିକାଲି ଅନଲାଇନରେ ଏବଂ ସାଇବର ଫ୍ରଡ୍, ସାଇବର କ୍ରାଇମ୍ ଯଥେଷ୍ଟ ମାତ୍ରାରେ ହେଉଛି ସୋସାଇଟିରେ, ତାକୁ ଆମେ କେମିତି ନିରାକରଣ କରିବା, ତାକୁ ପ୍ରିଭେଣ୍ଟ କରିବା ପାଇଁ ଏଇଟା ହେଉଛି ଗୋଟେ ଜବରଦସ୍ତ ଷ୍ଟେପ୍ ଓଡ଼ିଶା ସରକାର ନେଇଛନ୍ତି ଏବଂ Crime Branch, under the aegis of Crime Branch ଏ ଜିନିଷଟିକୁ ଆରମ୍ଭ କରାହେଇଛି। ଏବଂ ଏଇ ଯେଉଁ 14 ଦିନ ଧରି ପ୍ରୋଗ୍ରାମ ଅଛି, ଏଥିରେ ସାଇକ୍ଲୋଥନ୍, ୱାକାଥନ୍, ସିନିୟର ସିଟିଜେନ୍ ମାନଙ୍କର ଇଭିନିଂ ୱାକ୍ ସହିତ ଆମର ଅଛି ଏଥିରେ ବିଭିନ୍ନ କମ୍ପିଟିସନ୍, କୁଇଜ୍, ଏସବୁ ଜିନିଷ ଅର୍ଗାନାଇଜ କରାଯିବ। ଅଧିକରୁ ଅଧିକ ସଚେତନ ହେବେ ଏବଂ ଯେଉଁ ଜିନିଷ ଗୁଡ଼ାକ ଆମେ ସାଧାରଣରେ ଚିନ୍ତା କରିନଥିବା, ତା ବିଷୟରେ କେମିତି ଲୋକ ଚିନ୍ତା କରିବେ ଏବଂ କେୟାରଫୁଲ୍ ହେବେ। ଏଣୁ ୟାର କ୍ୟାମ୍ପେନ୍ର ଲୋଗୋ ଅଛି, ଆମର ମାସ୍କଟ ଅଛି, ଏସବୁ ଜିନିଷ ଗୁଡ଼ାକ ମଧ୍ୟ ଲୋକଙ୍କ ମନରେ ବହୁତ ଦିନ ପର୍ଯ୍ୟନ୍ତ ରହିବ ଏବଂ ସମସ୍ତଙ୍କ ମନରେ ଉଙ୍କିବ। ଯେତେବେଳେ ଗୋଟିଏ ଫ୍ରଡ୍ କଲ୍ ଆସୁଛି, ତାକୁ ଆମେ ସସ୍ପିସନ୍ ଭାବରେ, ସନ୍ଦେହ ଭାବରେ ଦେଖିବା ଦରକାର। ଆମେ ତାକୁ ସେଥିରେ ଅନ୍ଧ ଭଳିଆ ବିଶ୍ୱାସ କରିବା ଠିକ୍ ନୁହଁ ଏବଂ ଆମେ ଆଶା କରିବା ଦରକାର ଯେ ଆର ପାଖରୁ ଯିଏ ଆମକୁ ଟେଲିଫୋନ୍ କରୁଛି ବା କିଛି ମେସେଜ ପଠାଉଛି ବା କିଛି ଲ୍ୟୁର୍ ଦେଖାଉଛି, ଲୋଭ ଦେଖାଉଛି, ତାର କିଛି ଅଲଗା ପ୍ରକାର ଉଦ୍ଦେଶ୍ୟ ଅଛି, ଠକିବା ଉଦ୍ଦେଶ୍ୟ ଅଛି। ଏଇ ଜିନିଷଟା ଆମେ ଲୋକଙ୍କର ଡୋର୍ ଷ୍ଟେପ୍ରେ ପହଞ୍ଚି ଲୋକଙ୍କ ମନରେ ଭରିବା ଦରକାର। ଏଣୁ ପଥପ୍ରାନ୍ତ ନାଟକ ହଉ, ବିଭିନ୍ନ ଜିନିଷ ହଉ, ଆମେ ଏଇଟା ସମସ୍ତଙ୍କୁ ବୁଝେଇବା ଏବଂ ଆମେ specially students, media, online, offline ପ୍ରତ୍ୟେକ ଜିନିଷରେ, ଫିଜିକାଲି ଏବଂ ଅନଲାଇନରେ ଆମେ ସୋସିଆଲ ମିଡ଼ିଆର ହେଲ୍ପ ନେଇକି ମଧ୍ୟ ଆମେ ଲୋକଙ୍କ ପାଖରେ ପହଞ୍ଚିବା। ଏବଂ ଆମେ ସ୍ପେଶାଲି ମିଡ଼ିଆ ବନ୍ଧୁମାନଙ୍କର ଆଶା କରୁଛୁ ସହଯୋଗ ଯେ ଆପଣମାନଙ୍କ ଜରିଆରେ ଆମର ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଆପଣମାନେ କରିପାରିବେ। ମୁଁ ଆଶା କରୁଛି ଆପଣମାନେ ଏ ଦିଗରେ ଭରପୁର ସହଯୋଗ କରିବେ ଏବଂ ଆମେ ଏଇ ଯେଉଁ ପ୍ରୋଗ୍ରାମଟିକୁ ଆମେ ଲୋକଙ୍କର ଭଲ ପାଇଁ, ଲୋକଙ୍କର ମଙ୍ଗଳ ପାଇଁ ଏବଂ ଲୋକଙ୍କୁ ବଞ୍ଚେଇବା ପାଇଁ ଆମେ ନିଶ୍ଚିତ ଭାବରେ ଦୀର୍ଘମିଆଦୀ ସୂତ୍ରରେ ଏବଂ ଏଇ ଯେଉଁ 14 ଦିନିଆ ପ୍ରୋଗ୍ରାମ, ଏହାକୁ ସକ୍ସେସ୍ କରିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିବା ଏବଂ ସମସ୍ତଙ୍କୁ ଏ ଦିଗରେ ଉଦ୍ବୁଦ୍ଧ କରିବା ଏବଂ ଚେଷ୍ଟା କରିବା ଭବିଷ୍ୟତରେ ଏଇ ଯେଉଁ ପ୍ରକାର କ୍ରାଇମ୍ ଏହାକୁ ପ୍ରିଭେଣ୍ଟ କରିବା। ଯେମିତି କହନ୍ତି, "Prevention is better than cure." So ଏଇ ଯଦି ପ୍ରିଭେଣ୍ଟ କରିବା, ତାହେଲେ ଫ୍ରଡଷ୍ଟରମାନଙ୍କୁ ଆମେ ଉଚିତ ଜବାବ ଦେବା। Thank you very much.
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।